ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସୌମ୍ୟା ଖଟି ପଏଣ୍ଟ ବ୍ଲଗକୁ ମୁଁ ସ୍ୱାଗତ କରୁଛି। ସୌମ୍ୟା ଆଉ ତାଙ୍କ ଶାଶୁ ମିଶି ଆଜି ପ୍ରସ୍ତୁତ କରିଛନ୍ତି ମଞ୍ଜା ରାଇ। ପ୍ଲିଜ୍ ଦୟାକରିକି ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମଞ୍ଜାଟି କଟା ହେଇସାରିଛି। ଇଏ ପରିବା ଆଳୁ ଗୋଟେ, ବାଇଗଣ ଗୋଟେ, ସାରୁ ଚାରିଟି କଟା ହେଇକି ଧୋଇ ଦେଉଛି। କଟା ହେଇଥିବା ମଞ୍ଜାରେ ଲୁଣ ଟିକେ ପକାଇଦେବା, 2 ଚାମଚ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବେ ଟିକେ ଚକଡ଼ି ଦେବା। ଭଲ ଭାବେ ଚକଡ଼ି ଦେଲେ ଖାଇଲା ବେଳେ ଟିକେ ନରମ ହେବ, ଟିକେ ସଫ୍ଟ ରହିବ, ଖାଇବାରେ ଭଲ ଲାଗିବ। ତାପରେ ହଳଦୀ ଟିକେ ପକାଇ ଆଉ ଟିକେ ଭଲ ଭାବେ ଗୋଳେଇକି ମିଶାଇ ଦେବା। ତାପରେ ଦେଖନ୍ତୁ, ଇଏ ଆଳୁ, ବାଇଗଣ, ସାରୁକୁ ଧୋଇକି ଏଇଠି ରଖିଦେଇଛି। ଆସନ୍ତୁ ଦେଖିନେବା ତା ଦେହରେ ମସଲା କ'ଣ ପକାଇବା। ପିଆଜ ଦୁଇଟି, ଲଙ୍କା ପାଞ୍ଚଟି, ରସୁଣ ଗୋଟେ ଆଉ ଜିରା ସୋରିଷ ମିଶାଇକି ଅଳ୍ପ ଦୁଇଟା ନେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇଟି ଗରମ ହେଇଗଲାଣି, ଆମେ ତାକୁ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ତା ଦେହରେ ଜିରା ଫୁଟଣ ଟିକେ ପକାଇଦେବା। ପ୍ଲିଜ୍ ଦୟାକରି ଲାଷ୍ଟରେ ଦେଖନ୍ତୁ, ଭଲ ଲାଗିବ। ହଳଦୀ ଲୁଣ ଗୋଳା ହେଇଥିବା ମଛଲିଟିକୁ ପକାଇଦେବା କଡ଼େଇରେ। କିଛି ସମୟ ତାକୁ ଟିକେ ସନ୍ତୁଳି ଦେବା। ତା ଦେହରେ ତାକୁ ଟିକେ ଭଲସେ ଭଲ ଭାବେ ତାକୁ ଖେଳେଇ ଦେବା ଟିକେ ଟିକେ। କିଛି ସମୟ ଖେଳେଇ ସାରିଲା ପରେ କଟା ହେଇଥିବା ପରିବା, ଆଳୁ, ବାଇଗଣ, ସାରୁକୁ ପକାଇଦେବା। ସବୁ ପରିବା ପକାଇ ସାରିଲା ପରେ ତାକୁ ଆଉ ଭଲ ଭାବେ ତାକୁ ଖେଳେଇ ଦେବା। ଖେଳେଇ ସାରିଲା ପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ସିଝିବା ପାଇଁ କିଛି ସମୟ।
ଢାଙ୍କୁଣୀ ଖୋଲାଇ ଟିକେ ତାକୁ ଖେଳେଇ ଦେବା। ତାପରେ ମସଲାଟା ଗ୍ରାଇଣ୍ଡିଙ୍ଗ ହେଇଛି, ତାକୁ ଦେଇଦେବା। ମସଲା ଦେଇକିରି ତାକୁ ଟିକେ ଗୋଳେଇ ଦେବା।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଗୋଳେଇ ତା ଦେହରେ ହଳଦୀ ଚାମଚ, ଲୁଣ ଚାମଚ।
ପ୍ଲିଜ୍। ସବୁକୁ ଟିକେ ଭଲ ଭାବେ ମିଶେଇକି ସନ୍ତୁଳି ଦେବା। ତାପରେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା।
ମସଲା କଷି ହେଇଗଲା। ତାପରେ ଟମାଟୋ ପକେଇବା। ଟମାଟୋ ପରେ ବଢ଼ି ପକେଇବା।
ବଢ଼ି ଆଉ ଟମାଟୋ ପକାଇ ସାରିଲା ପରେ ତାକୁ ଆଉ ଥରେ ଭଲ ଭାବେ ମିଶାଇ ଦେବା। ମିଶାଇ ସାରିଲା ପରେ ତା ଦେହରେ ପାଣି କିଛି ଦେଇଦେବା। ତାପରେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବା, ପାଣି କିଛି ସମୟ ଫୁଟିବା।
ଆଣି ଢାଙ୍କୁଣୀଟିକୁ କାଢ଼ିଦେବା। ଧନିଆ ପତ୍ର ପକାଇଦେବା।
ଦେଖନ୍ତୁ ଦର୍ଶକ, ମୋତେ ଏବେ ସମ୍ପୂର୍ଣ୍ଣ ଭାବେ ମଞ୍ଜା ରାଇଟି ହେଇ ଆସିଲାଣି। ପ୍ଲିଜ୍ ଜଣେଇବେ ମଞ୍ଜା ରାଇଟି ଆପଣଙ୍କୁ କେମିତି ଲାଗିଲା। ପ୍ଲେଟ୍ରେ କିଛି ମଞ୍ଜା ରାଇ କାଢ଼ିଦେବା ଖାଇବା ପାଇଁ। ପ୍ଲିଜ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। କିଛି ତ୍ରୁଟି ଥିଲେ ଆପଣ କହିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କେତେ ସୁନ୍ଦର ହେଇ ରେଡ଼ି ହେଇଗଲା ମଞ୍ଜା ରାଇ।